ତୋଷାମଦକାରୀ ନ ହୋଇ ମା, ମାଟି ଓ ମଣିଷ ପାଇଁ ଲଢ଼େଇ କରିବାକୁ ଓଡ଼ିଶାର ଲୋକମାନଙ୍କୁ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଆହ୍ୱାନ। ଓଡ଼ିଆ ଏକ ଗର୍ବୋତ୍ଫୁଲ୍ଲ ଜାତି, ଏହାର ସାମରିକ ପରମ୍ପରା ରହିଛି। ଏହି ଜାତି କାହା ପାଖରେ ହାତ ନ ପତାଉ, ଏହା ମୋର ଆହ୍ୱାନ ବୋଲି କହିଛନ୍ତି ବିଶ୍ୱଭୂଷଣ। ତୋଷାମଦ କରି ଆଜି ପର୍ଯ୍ୟନ୍ତ କୌଣସି ଜାତି ବଡ଼ ହୋଇନାହିଁ। ସମ୍ବଲପୁର କୁଦୋପାଲି ଗାଁରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମ ଅବସରରେ ଏଭଳି କହିଛନ୍ତି ଛତିଶଗଡ଼ର ରାଜ୍ୟପାଳ। ସେହିପରି ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଗବେଷଣା ହୋଇ ପୁସ୍ତକ ହେବ। ସମ୍ବଲପୁର କୁଦୋପାଲି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ଏଭଳି ସୂଚନା। 57 ଶହୀଦ ସଂଗ୍ରାମୀଙ୍କ ବିଷୟରେ ଗବେଷଣା ହୋଇ ପୁସ୍ତକ ପ୍ରକାଶ ହେବ। Indian Council of Historical Research ପକ୍ଷରୁ ଗବେଷଣା କରାଯିବ। ସ୍ୱାଧୀନତା ସଂଗ୍ରାମର ଅଜଣା ନାୟକଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅଜଣା ନାୟକଙ୍କୁ ଖୋଜି ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଛବିଳ ସାଏଙ୍କର ଶହୀଦ ଦିବସରେ ଆମେ ଏଠି ଏକତ୍ରିତ ହେଇଛେ। ଓଡ଼ିଶାର ଯେଉଁ ଗର୍ବିତ ସାମରିକ ଇତିହାସ ଅଛି, ତା ବିଷୟରେ ଆମେ ଆଲୋଚନା କରିଛେ। ଏକ ରକ୍ତଭୂମି ଯେଉଁଠି ଛବିଳ ସାଏ ଏବଂ ଆହୁରି 57 ଜଣ ବୀର ପୁରୁଷ ଇଂରେଜମାନଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲେ, ମାଟି ରକ୍ତାକ୍ତ ହେଇଥିଲା। କେବଳ ଛବିଳ ସାଏ ନୁହନ୍ତି, ଆଜି ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେ ଭାରତ ବାହାରେ ରହିକରି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ।
ସ୍ୱତନ୍ତ୍ରତା ସଂଗ୍ରାମର ଶତାବ୍ଦୀ ଶତାବ୍ଦୀ ଧରିକି ଅନେକ ଅକୁହା କଥା ଅଛି, ଗାଥା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଅଜଣା ନାୟକମାନଙ୍କୁ ଖୋଜିକି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ। ଆଜି ମୋର ସୌଭାଗ୍ୟ, ସେଭଳିଆ ଏକ ଜାଗାକୁ ମୁଁ ଆସିଛି। ଆଜି 1857ରେ ଡିସେମ୍ବର 30 ତାରିଖ ଦିନ ଏଇ କୁଦୋପାଲି ଗାଁରେ ଏକ ବଡ଼ ସଂଘର୍ଷର ସମାପନ ହେଇଥିଲା। 57 ଜଣ ଆମର ବୀର ପୁରୁଷ ଏଇଠି ସୁରେନ୍ଦ୍ର ସାଏଙ୍କର ସହୋଦର ଛବିଳ ସାଏଙ୍କ ନେତୃତ୍ୱରେ ବଳିଦାନ ଦେଇଥିଲେ, ଗୁଳି ଖାଇଥିଲେ, ଫାଶୀ ଚଢ଼ିଥିଲେ। ଏ କଥାକୁ ଇତିହାସର ଅଂଶବିଶେଷ କରାଯିବାର ଆବଶ୍ୟକତା ଅଛି। ମୁଁ ଏଇପାଇଁ ଆଜି ଦାୟିତ୍ୱ ନେଇଛି।